ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ପାରାଦୀପର ଯେଉଁ IOCL refinery ଅଛି, ତାର ଚତୁଃପାର୍ଶ୍ୱରେ ଏବଂ ପାଖଆଖ ଅଞ୍ଚଳରେ 144 ଧାରା ଇମ୍ପୋଜ କରାଗଲା ଏବଂ ଏଲ୍ଆଣ୍ଡଟିର ଯେଉଁ ଦୁଇଟି କଲୋନୀ ଅଛି, ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ, ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା। ତାର ଉଦ୍ଦେଶ୍ୟ ରହୁଛି ଯେଉଁ ଏଲ୍ଆଣ୍ଡଟିରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ପ୍ରଶାସନର କଥାକୁ ମାନୁନଥିବାର ନଜରକୁ ଆସିଛି। ତେଣୁ ବର୍ତ୍ତମାନ 144 ଧାରା ଇମ୍ପୋଜ କରାଯାଇ ଯେପରି କୌଣସି ପ୍ରକାର ମୁଭମେଣ୍ଟ ସେଠୁ ବାହାରକୁ ଲୋକଙ୍କର ହେଇପାରିବନି ବା ବାହାର ଲୋକ ସେଠିକୁ ଯାଇପାରିବେନି ଏବଂ ସେଠି ମଧ୍ୟ ପୁଲିସ ମୁତୟନ କରାଯିବ, ଯେପରିକି କୌଣସି ପ୍ରକାର ଅଘଟଣ ନ ହୁଏ। ଏବଂ ଯେହେତୁ ମୁଁ କାଲି ଗୋଟେ ଭିଡ଼ିଓ ମେସେଜରେ କହିଥିଲି ଯେ IOCLର ମେଣ୍ଟେନାନ୍ସ କରାଯିବ, 25 ତାରିଖରୁ ଆରମ୍ଭ ହେବ, ତେଣୁ ତାଙ୍କର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏବେଠାରୁ 144 ଧାରା ଇମ୍ପୋଜ କରାଗଲା ଏବଂ ଅତିରିକ୍ତ ଜିଲ୍ଲାପାଳ ପାରାଦୀପଙ୍କୁ ନିର୍ଦ୍ଦେଶ ବି ଦିଆଗଲା ଯେ ସେ ଯେପରି ପ୍ରତ୍ୟେକ ଦିନ ତାକୁ ମନିଟରିଂ କରିବେ। ସେ ଆଜି ମଧ୍ୟ ସକାଳୁ ଯାଇଥିଲେ, ଏଲ୍ଆଣ୍ଡଟି କଲୋନୀ ଦେଖିକି ଆସିଛନ୍ତି, ପୁଲିସ ମଧ୍ୟ ଯାଇଥିଲେ। ତେଣୁ ପ୍ରତ୍ୟେକ ଦିନ ଆମର ତାକୁ ମନିଟରିଂ କରାଯିବ, ସୁପରଭାଇଜ କରାଯିବ ଏବଂ ଦରକାର ପଡ଼ିଲେ ପାଖ ଆଖରେ ଯେଉଁ ଦୋକାନ ଗୁଡ଼ିକ ଅଛି ମଧ୍ୟ ତାର ଟାଇମିଂ ମଧ୍ୟ ରେଷ୍ଟ୍ରିକ୍ଟ କରାଯିବ, ଯେପରିକି IOCLର ମେଣ୍ଟେନାନ୍ସ ହେଇପାରିବ ଏବଂ ଏଲ୍ଆଣ୍ଡଟି ଲେବର କଲୋନୀକି ମଧ୍ୟ ଯେପରି ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରାଯାଇପାରିବ, ସେଥିପାଇଁ ଜନସାଧାରଣମାନଙ୍କୁ ସହଯୋଗ କରିବାକୁ ମୁଁ ନିବେଦନ କରୁଛି। ମୁଁ ଆଶା କରୁଛି ଯେ ଆମ ଜିଲ୍ଲାରେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ପ୍ରାୟ ସଚେତନ। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ ବି ଘରକୁ ବାହାରୁଛନ୍ତି, ଦୟାକରି ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅତି ଜରୁରୀ ନ ପଡ଼ିଲେ ଆପଣ ବଜାରକୁ ବା ହାଟକୁ ଆସନ୍ତୁ ନାହିଁ। ଆମର ଯାହା ଯାହା ଜିନିଷ ଦରକାର, ଯେତେ ଶୀଘ୍ର ଆପଣ ବଜାରକୁ ଆସି ଘରକୁ ଫେରିପାରିବେ, ତାକୁ ଦୃଷ୍ଟି ଦିଅନ୍ତୁ। ପ୍ରଶାସନକୁ ସହଯୋଗ କରନ୍ତୁ। ଆମେ ସରକାରଙ୍କର ଯେତେ କର୍ମଚାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ହେଉ, ବ୍ଲକ ହେଉ, ତହସିଲ ହେଉ, ସମସ୍ତେ ନିଜର କର୍ତ୍ତବ୍ୟବୋଧକୁ ସୁଚାରୁ ରୂପେ ସମାପନ କରୁଛନ୍ତି। ପୁଲିସ ମଧ୍ୟ ତାଙ୍କର କର୍ତ୍ତବ୍ୟରେ କର୍ତ୍ତବ୍ୟ ପରାୟଣତା ଦେଖାଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ନିର୍ଦ୍ଦେଶାବଳୀ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଦିଆଯାଉଛି, ତାକୁ ଆପଣ ପାଳନ କଲେ ନିଶ୍ଚିତ ଭାବରେ ଆମେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି, ସେଥିରେ ଜୟଯୁକ୍ତ ହେବା। ଧନ୍ୟବାଦ।